ସ୍ମାର୍ଟ ହେବ ପର୍ବତାଞ୍ଚଳର ସମସ୍ତ ଶିକ୍ଷାନୁଷ୍ଠାନ। ମିଶନ ଶକ୍ତି ସଦସ୍ୟଙ୍କୁ ମିଳିବ ଯଥାସମ୍ଭବ ସହାୟତା। ଚାଷୀଙ୍କ ଉନ୍ନତି ପାଇଁ ହୋଇଛି ସ୍ୱତନ୍ତ୍ର ଯୋଜନା। ଉପକୂଳରୁ ଉପାନ୍ତ ସମନ୍ୱିତ ବିକାଶ ପାଇଁ ସର୍ବଦା ତତ୍ପର ରାଜ୍ୟ ସରକାର। ରାଜ୍ୟର ଉନ୍ନତି ପାଇଁ ସମସ୍ତ ପ୍ରଚେଷ୍ଟା, ପରୀକ୍ଷଣ ଓ ସୁଯୋଗ ସହ ସବୁ ପ୍ରକାରର ସହାୟତା ଯୋଗାଇ ଦେଉଛନ୍ତି ଓଡ଼ିଶା ସରକାର। କୃଷି ଓ କୃଷକଙ୍କ ସହ ଛାତ୍ରଛାତ୍ରୀ ଓ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଣୟନ ହୋଇଥିବା ସମସ୍ତ ସରକାରୀ ଯୋଜନା ସଫଳ ଭାବେ କାର୍ଯ୍ୟକାରୀ ହେବା ସହ ତାର ସୁଫଳ ମଧ୍ୟ ରାଜ୍ୟବାସୀ ପାଇପାରୁଛନ୍ତି। ତେବେ ବର୍ତ୍ତମାନ ସରକାରଙ୍କର ଫୋକସରେ ରାଜ୍ୟର ପର୍ବତାଞ୍ଚଳ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକମାନଙ୍କର ବିଭିନ୍ନ ସମସ୍ୟା ଅନୁଧ୍ୟାନ କରୁଛନ୍ତି। ବିକାଶମୂଳକ କାର୍ଯ୍ୟର କାର୍ଯ୍ୟାନ୍ୱୟନ ଅନୁଧ୍ୟାନ କରୁଛନ୍ତି। କଳାହାଣ୍ଡି ଓ ନୂଆପଡ଼ା ଗସ୍ତ କରି 5ଟି ସଚିବ ଭି.କେ. ପାଣ୍ଡିଆନ ନୂଆପଡ଼ା ଜିଲ୍ଲାର କୋମନା, ବୋଡେନ, ଖରିଆର, ସିନାପାଲି ଓ ନୂଆପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ ସହ ବିଭିନ୍ନ ନିର୍ମାଣାଧୀନ କାର୍ଯ୍ୟ ଓ ସରକାରୀ ଯୋଜନାର କାର୍ଯ୍ୟାନ୍ୱୟନର ସମୀକ୍ଷା କରିଛନ୍ତି। ଯେଉଁସବୁ କାର୍ଯ୍ୟ ଚାଲିଛି, ତାହାକୁ ଧାର୍ଯ୍ୟ ଅବଧି ମଧ୍ୟରେ ଶେଷ କରିବା ସହ ସ୍ଥାନୀୟ ଜନସାଧାରଣଙ୍କର ଆବଶ୍ୟକତା ଭିତ୍ତିରେ ବିଭିନ୍ନ କାର୍ଯ୍ୟର ରୂପରେଖ ପ୍ରସ୍ତୁତ କରୁଛନ୍ତି। ତେବେ ନୂଆପଡ଼ା ଜିଲ୍ଲାର 23 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ 7ଟି କଲେଜକୁ 5ଟି ଉପକ୍ରମରେ ସାମିଲ କରାଯିବା ନେଇ ଘୋଷଣା କରିଛନ୍ତି ସଚିବ। ଏହା ବ୍ୟତୀତ ଗଡ଼ରମାଲାଠାରେ ବୃହତ ଉଠା ଜଳସେଚନ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏହି ପ୍ରକଳ୍ପରେ 819 ହେକ୍ଟର ଜମିକୁ ପାଣି ଦିଆଯାଉଥିବା ବେଳେ 1630 ଚାଷୀ ପରିବାର ଏହାଦ୍ୱାରା ଉପକୃତ ହେଉଛନ୍ତି। ସେହିପରି କୋନବିରାରେ ଜଳସେଚନ ସମ୍ଭାବନାକୁ ଦୃଷ୍ଟିରେ ରଖି ସେ ସ୍ଥାନୀୟ ଲୋକ ଓ ଜଳସେଚନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏଥିସହିତ ନୂଆପଡ଼ାରେ ଥିବା ଐତିହ୍ୟ ମନ୍ଦିରଗୁଡ଼ିକର ରୂପାନ୍ତର ଓ ସୌନ୍ଦର୍ଯ୍ୟକରଣ ପାଇଁ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାତାଳଗଙ୍ଗାଠାରେ ଥିବା ଜଗନ୍ନାଥ ମନ୍ଦିର ଓ ରାଧାକୃଷ୍ଣ ମନ୍ଦିର ପରିଦର୍ଶନ ସହ ସୁନାବେଢ଼ାର ସୁନଦେଇ ମନ୍ଦିର ପରିଦର୍ଶନ କରି ମନ୍ଦିର ସହିତ ସ୍ଥାନୀୟ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଏହି ଗସ୍ତରେ ମିଶନ ଶକ୍ତି ମାମାନଙ୍କ ସହ ଆଲୋଚନା କରି ସେମାନଙ୍କୁ ଅଧିକ ସୁବିଧା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏହିଭଳି ଭାବରେ ପର୍ବତାଞ୍ଚଳର ସାମଗ୍ରିକ ବିକାଶ ଲକ୍ଷ୍ୟରେ ବିଭିନ୍ନ ବିଭାଗକୁ ନଜରରେ ରଖି ଆବଶ୍ୟକୀୟ ପଦକ୍ଷେପ ନେଇଛନ୍ତି ସରକାର। Bureau report, rising Odisha.